ଦିଲ୍ଲୀର ମଦ ଦୁର୍ନୀତି ମାମଲାରେ ଜେଲରେ ଥିବା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ଆଜି ସୁପ୍ରିମକୋର୍ଟଙ୍କ ଠାରୁ କୌଣସି ଆରାମ ପାଇନାହାନ୍ତି। ତାଙ୍କର ଶୀଘ୍ର ମୁକ୍ତି ଆବେଦନ ବୁଧବାର ସୁପ୍ରିମକୋର୍ଟରେ ଶୁଣାଣି ହେବ। ସୁପ୍ରିମକୋର୍ଟ କହିଛନ୍ତି ଯେ ବୁଧବାର ଦିନ ଏହାର ଶୁଣାଣି ହେବ ଏବଂ ଯଦି ହାଇକୋର୍ଟଙ୍କ ଆଦେଶ ଆସେ, ତେବେ ଏହାକୁ ରେକର୍ଡ କରାଯିବା ଉଚିତ। କେଜ୍ରିୱାଲ ଦିଲ୍ଲୀ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ମଧ୍ୟବର୍ତ୍ତୀକାଳୀନ ଜାମିନ ପାଇଁ ଚ୍ୟାଲେଞ୍ଜ କରିଛନ୍ତି। କେଜ୍ରିୱାଲଙ୍କ ଆବେଦନରେ ଦର୍ଶାଯାଇଛି ଯେ ସ୍ଥାପିତ ଆଇନଗତ ପ୍ରକ୍ରିୟା ଏବଂ ପରମ୍ପରାକୁ ଅଣଦେଖା କରି ହାଇକୋର୍ଟ ଜାମିନ ଆଦେଶକୁ ସ୍ଥଗିତ ରଖିଛନ୍ତି। ଏ ପରିପ୍ରେକ୍ଷୀରେ ଦେଶରେ ପ୍ରତିଷ୍ଠିତ ନ୍ୟାୟ ଏବଂ ଜାମିନର ମୌଳିକ ନୀତି ମଧ୍ୟ ଉଲ୍ଲଂଘନ କରାଯାଇଛି। ରାଜନୈତିକ ଦୃଷ୍ଟିରୁ ଏହି ଆବେଦନରେ ଏହା ମଧ୍ୟ କୁହାଯାଇଛି ଯେ ସେ କେନ୍ଦ୍ରରେ ଶାସକ ଦଳର ସମାଲୋଚକ ଥିବାରୁ ତାଙ୍କୁ ଇଡିର ଅସନ୍ତୋଷ ତଥା ଭେଦଭାବ ପ୍ରକ୍ରିୟାର ସାମ୍ନା କରିବାକୁ ପଡୁଛି। ଇଡି ଆବେଦନ ଉପରେ ହାଇକୋର୍ଟ ଜାମିନରେ ରଖିଥିଲେ। ଏ ସମୟରେ ଇଡି ଏବଂ କେଜ୍ରିୱାଲଙ୍କ ଓକିଲମାନେ ସିଏମ୍ କେଜ୍ରିୱାଲଙ୍କୁ ଜାମିନ ପ୍ରଦାନ କରିବାକୁ ନିମ୍ନ ଅଦାଲତରେ ଆଦେଶକୁ ଚ୍ୟାଲେଞ୍ଜ କରି ଆଜି ଦିଲ୍ଲୀ ହାଇକୋର୍ଟରେ ଲିଖିତ ଯୁକ୍ତି ଉପସ୍ଥାପନା କରିବେ। କେଜ୍ରିୱାଲଙ୍କ ମୁକ୍ତି ପାଇଁ ଦିଲ୍ଲୀ ହାଇକୋର୍ଟ ବର୍ତ୍ତମାନ ନିମ୍ନ ଅଦାଲତର ଆଦେଶକୁ ସ୍ଥଗିତ ରଖିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।